କିଏ ହାଣିଦେଲେ?
ବାବୁଜି ଜେନା, ଅକ୍ଷୟ ଜେନା, ଟୁଙ୍ଗ ଜେନା, ଶଙ୍କର ଜେନା, ଅଭି ଜେନା।
ନା କ'ଣ?
ଗଣେଶ ଜେନା।
କ'ଣ ହେଇଛି?
ଜାଗା ବାଡ଼ି ବିଷୟରେ ମୋ ଭଉଣୀ ଯାଇକି ମା ଘର କରୁଥିଲେ, କହିଲା କି ଭାଉଜ ଯାଇକି ଛଡ଼ଉଥିଲେ, ତାପରେ ମୋତେ ମାଇଲେ, ତା ଭାଉଜ ଟଣା ଉଠା କଲେ ଆଉ।
କୋଉମାନଙ୍କୁ ମାଇଲେ? ତୁମକୁ କୋଉମାନେ ମାରିଛନ୍ତି?
ଅଭି ଜେନା, ଶଙ୍କର ଜେନା ଆଉ ବାବୁ ଜେନା, ଟୁଙ୍ଗ ଜେନା, ଅକ୍ଷୟ ଜେନା।
ତୁମକୁ ସେଦିନ ଘଟଣା କ'ଣ ହେଇଥିଲା?
ଘର କଲା ବିଷୟରେ ଭାଉଜ ଛଡ଼େଇଲେ ଆଉ ମୁଁ ଘୁଷୁରିକି ଗଲି ହାଣ୍ଡି ଲୋକ ମୋତେ ମାଇଲେ, ହାଣିଲା ଆଉ କତାରେ।
ମୁଁ ସୁନି ଜେନା, ମୋ ଘର ବାଉଦପୁର। ମୋତେ ଲୋକ ଆସିକି ଗାଳି ଦେଲେ। ଅଭି ଜେନା, ଅକ୍ଷୟ ଜେନା, ଟୁଙ୍ଗ ଜେନା, ବିଜୟ ଜେନା, ଶଙ୍କର ଜେନା ଗାଳି ଦେଲେ। ମୁଁ ଗାଳି ଦେବାର ପ୍ରତିବାଦ କରିବାରୁ ମୋତେ ଘୋଷାଡ଼ିକି ନେଇକି ମାଇଲେ। ମୋତେ ମିଛର ସବୁ ଇଟା ମିଟା ଛାଟିଲେ, ମୋ ଚୁଟିକି ଧରିକି ଘୋଷାଡ଼ିଲେ, ମୋତେ ଖରାପ ବ୍ୟବହାର କରୁଥିଲେ। ଆଉ ମୁଁ ପ୍ରତିବାଦ କରିବାରୁ ମୋତେ ବିଛୁଆତି ଲଗେଇଦେଲେ, ମୋ ଦେହ ସାରା ଲୁଗା ଫୁଗା ଟାଣି ପକେଇଲେ। ମୋ ଦିଅର ମୋ ଡାକ ଶୁଣିକି ଯିବାରୁ, ମୋ ଦିଅର ହ୍ୟାଣ୍ଡିକେପ୍, ତାକୁ ଧରିକି ପିଟିଲେ। ପିଟିକି ତାକୁ ଅଖିଆ ଧଇଲା, ଟୁଙ୍ଗ ହାଣିଦେଲା କତାର। ଆଉ ବିଜୟ ଜେନା ପିଟିକି ମୋ ଦିଅର ଗୋଡ଼କୁ ପୁରା ଛୁଟା କରିଦେଇଛି। ଶଙ୍କରା, ଏଇମାନେ ମିଶିକି 5 ଜଣ ତାକୁ ମରାଧରା କରିଛନ୍ତି। ମୁଁ ଆସିକି କାଲିଠାରୁ ପୋଲିସ ଷ୍ଟେସନରେ ବସିଛି, ମୋ କଥା କେହି ବୁଝୁନାହାନ୍ତି। ଆଜି ବି ଆସିକି ବସିଛି। ମୁଁ ବିନୀତ ଅନୁରୋଧ କରୁଛି, ମୋତେ ପୋଲିସ ବାଲା କିଛି ସାହାଯ୍ୟ କରୁନି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
ଯଦି
ନ୍ୟାୟ ଯଦି ନଦେବେ, ମୁଁ ଅନଶନ କରିକି ରାସ୍ତାରେ ବସିବି।